ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା MX ପ୍ଲେୟାରର କିଛି ସେଟ୍ଟୀଙ୍ଗ କରିକି ଆମେ ନିଜର MX ପ୍ଲେୟାରକୁ କେମିତି ନୂଆ ଆଟ୍ରାକ୍ଟିଭ୍ ନୂଆ ଲୁକ୍ ଦେଇପାରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତେବେ ଫାଷ୍ଟ ଆମେ ନିଜର MX ପ୍ଲେୟାରକୁ, MX player ପ୍ରାୟତଃ ସମସ୍ତଙ୍କ ମୋବାଇଲରେ ଇନଷ୍ଟଲ୍ ହେଇକି ଥିବ, କିନ୍ତୁ ଯଦି ଆପଣ ନିଜର MX ପ୍ଲେୟାରକୁ ଫାଷ୍ଟ ଅପଡ଼େଟ୍ କରିନାହାନ୍ତି, ତେବେ ପ୍ଲେ ଷ୍ଟୋର୍ ଯାଇକି MX player update କରିନିଅନ୍ତୁ। ମୁଁ ମୋ MX ପ୍ଲେୟାରକୁ ଆଗରୁ ଅପଡ଼େଟ୍ କରିଛି, ତ ମୁଁ ଡାଇରେକ୍ଟ ଓପନ୍ କରୁଛି। ତେବେ ଓପନ୍ କରିସାରିଲା ପରେ ଚାଲନ୍ତୁ ଗୋଟେ ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି। କେଉଁଟା ଷ୍ଟାର୍ଟ କରିବା? ତେବେ ଭିଡ଼ିଓଟି ମୋର ଷ୍ଟାର୍ଟ ହେଲା, ଦେଖିପାରୁଥିବେ ଆପଣ। ତେବେ ଏଠି ଆପଣ ଦେଖନ୍ତୁ, ଯଦି ଆମେ ଏଠି ଫିଲ୍ମ ଷ୍ଟାର୍ଟ ହେଇଛି ମୋର, ତ ଏଠି ଆପଣ ଯଦି ପଜ୍ କରୁଛନ୍ତି ତେବେ ପଜ୍ ହେଉଛି, ପୁଣି ଷ୍ଟାର୍ଟ କଲେ ପ୍ଲେ ହେଉଛି। ତେବେ ଆମକୁ ସେଇଟା କରିବାକୁ ଆଉ ପଡ଼ିବନି। ସ୍କ୍ରିନ୍ରେ ଡାଇରେକ୍ଟ ଡବଲ୍ ଟିକ୍ କଲେ ଷ୍ଟାର୍ଟ ହେଲା, ଡବଲ୍ ଟିକ୍ କରିବେ ପଜ୍ ହେଉଛି, ପୁଣି ଡବଲ୍ ଟିକ୍ ଷ୍ଟାର୍ଟ ହେଲେ ଷ୍ଟାର୍ଟ ହେଉଛି, ପୁଣି ଡବଲ୍ ଟିକ୍ କଲେ ପଜ୍ ହେଉଛି। ତେବେ ସେଇ ସେଟ୍ଟିଙ୍ଗକୁ କରିବା ପାଇଁ ଆମକୁ ଫାଷ୍ଟ ଏଇ ସାଇଡ଼୍ର ତିନିଟି ଯେଉଁ ବିନ୍ଦୁ ଅଛି ତା ବିନ୍ଦୁ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ଡିସପ୍ଲେ ଥିବ ସେଇ ଡିସପ୍ଲେରେ ଯାଆନ୍ତୁ, ସେଟ୍ଟୀଙ୍ଗ ଗଲା ପରେ କଣ୍ଟ୍ରୋଲ୍ ସେଟ୍ଟୀଙ୍ଗ, କଣ୍ଟ୍ରୋଲ୍ ସେଟ୍ଟିଂରେ ଆପଣ ଏଠି ଦେଖିପାରୁଥିବେ ଡବଲ୍ ଟ୍ୟାପ୍ ପ୍ଲେ ପଜ୍। ମୁଁ ଆଗରୁ ଟିକ୍ କରିଦେଇଛି ଡବଲ୍ ଟ୍ୟାପ୍ ପ୍ଲେ ପଜ୍। ତେବେ ଆପଣ ବି ସେଇ ଟିକ୍କୁ କରିଦିଅନ୍ତୁ। ତାପରେ ଆପଣ ନିଜ ସ୍କ୍ରିନ୍ରେ ଡବଲ୍ ଟିକ୍ କଲେ ପଜ୍ ହେବ, ଡବଲ୍ ଟିକ୍ କଲେ ପ୍ଲେ ହେବ। ତେବେ ସେକେଣ୍ଡ ଯେଉଁ ଫିଚର୍ ରହିଛି ସେଇଟା ହେଉଛି କିଡ଼୍ସ ଲକ୍, ଯେଉଁଟାକି ଆପଣ ନିଜର କି ଲକ୍ ଯେଉଁ ସାଇଡ଼୍ରେ ଅଛି ଲକ୍ ବଟନ୍ ପକାଇକି ରଖିଲେ, ଯଦି ଆପଣ କେଉଁ ଛୁଆକୁ ଫୋନ୍ ଦେଇ ଦେଉଛନ୍ତି ତ ସେଇ ଇଆଡ଼ୁ ସିଆଡ଼ୁ ହାତ ମାରିକି ଆପଣଙ୍କର ଫୋନ୍ରେ ଯଦି ବାଇଚାନ୍ସ ବ୍ରାଉଜ୍ କିଛି ଖୋଲିଯାଉଛି କି କୌଣସି ଆପ୍ ଓପନ୍ ହେଇଯାଉଛି, ତ ସେଇଟା ଆଉ ହେବନି। ତ ସେ ଲକ୍ ପକାଇ ସାରିଲା ପରେ ଆପଣ ଯେଉଁଠି ବି କ୍ଲିକ୍ କରନ୍ତୁ, ପଶୁ ପକ୍ଷୀର ଚିହ୍ନ ୟା ବେଲୁନ୍ ଚିହ୍ନ ଯାହା ବି ଆସିବ, ମାନେ ଫୋନ୍ ପୁରା ଲକ୍ ହେଇକି ରହିଲା। ତ ଆପଣ ତାକୁ ଖୋଲିବେ କେମିତି? ଆପଣ ନିଜ ଡିସପ୍ଲେର ଚାରିପଟେ ଥରେ ଥରେ କ୍ଲିକ୍ କରିଦିଅନ୍ତୁ, ଲକ୍ ଓପନ୍ ହେଇଯିବ। ତ ଏଇ ସେଟ୍ଟୀଙ୍ଗ କରିବା ପାଇଁ ଆପଣ ସେଇ ସାଇଡ଼୍ର ସେଇ ତିନିଟି ଟିକ୍ ପାଖକୁ ଯାଆନ୍ତୁ, ତାପରେ ଡିସପ୍ଲେ ଯାଆନ୍ତୁ, ତାପରେ ସେଟ୍ଟୀଙ୍ଗ, ତାପରେ ସେଇ କଣ୍ଟ୍ରୋଲ୍ ସେଟ୍ଟୀଙ୍ଗ। ଏଠି ଆପଣ ଦେଖୁଥିବେ lock mode, kids lock, touch effect, ସେଇଟା ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣଙ୍କର ଲକ୍ ହେଇଯିବ। ଆପଣ ଯେଉଁଠି ବି କ୍ଲିକ୍ କଲା ପରେ ପଶୁ ପକ୍ଷୀ ସବୁ ଫୁଲର ଏମିତି ଚିତ୍ର ଆସିବ। ତ ତାର ଡିସପ୍ଲେର ଚାରିପଟେ ଚାରିଥର କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲକ୍ ଓପନ୍ ହେଇଯିବ। ତେବେ thank you, ଦେଖା ହେବା ନେକ୍ସଟ ଭିଡ଼ିଓରେ।